ଦେଖନ୍ତୁ, ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେଇଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି। ଲୋକେ ଚାହୁଁଛନ୍ତି ଭୋଟ ଦେବା ପାଇଁ, ଲୋକେ ଚାହୁଁଛନ୍ତି ଲୋକଙ୍କୁ ସଂଗଠିତ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଲମ୍ବା ସମୟ ଧରିକିରି ଗୋଟେ ସରକାର, ଯେଉଁ ସରକାର ପରିବର୍ତ୍ତନ କରିବା ପାଇଁ ଲୋକେ ଚାହୁଁଛନ୍ତି, ଡବଲ ଇଞ୍ଜିନ୍ର ସରକାର କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ବ୍ୟାପକ ମାତ୍ରାରେ ଜନାଦେଶ ଅଛି। ସେ ଜନାଦେଶକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ ସମସ୍ତ କାର୍ଯ୍ୟକର୍ତ୍ତା, ବୁଥ୍ କମିଟିର ସଦସ୍ୟମାନେ ବ୍ୟାପକ ମାତ୍ରାରେ ସଭା ସମିତି, ସଂଗଠନ ଏବଂ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହୋଇକି ଭାରତୀୟ ବିଜୁ ଜନତା ଦଳର ଯେଉଁମାନେ ଅତୀତରେ ସକ୍ରିୟ ଥିଲେ, ବିଜୁ ଜନତା ଦଳକୁ ଯେଉଁମାନେ ଗଢ଼ିଥିଲେ, ବିଜୁ ଜନତା ଦଳର ମଜବୁତ ସେନାନୀ ଥିଲେ, ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ମଜବୁତ ସେନାନୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ସାମିଲ ହେବାକୁ ଯାଉଛନ୍ତି। ଏବଂ ସମସ୍ତେ ଅନୁଭବ କରୁଛନ୍ତି ଏଥର ଓଡ଼ିଶାରେ ବି ପରିବର୍ତ୍ତନ ହେବ। ଦିଲ୍ଲୀରେ ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ନୂଆ ଇତିହାସ ହେବାକୁ ଯାଉଛି। ସେଇଥିପାଇଁ ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସାଧାରଣ ବର୍ଗଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ଏ ନିର୍ବାଚନ ବୋଧ ହୁଏ 2024 ନିର୍ବାଚନ ଦିଲ୍ଲୀ ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ହେବାକୁ ଯାଉଛି, ସପକ୍ଷରେ ହେବା ବହୁଛି।
ସମୟ ପାଖେ ଆସୁଛି, କେବେ ନାମାଙ୍କନ ପତ୍ର ଦାଖଲ କରିବେ, କେମିତି ରଣନୀତି ପ୍ରସ୍ତୁତ କରିବେ, ବିଜୟୀ ହେବା ପାଇଁ କେମିତି ଆଉ ନୂଆ ଷ୍ଟ୍ରାଟେଜି କ'ଣ କରୁଛି ବିଜେପି?
ଦେଖନ୍ତୁ, ଜାନୁଆରୀ 1 ତାରିଖ ଲୋକସଭା ସାଂସଦ ପ୍ରାର୍ଥୀ ହିସାବରେ
ମେ 1 ତାରିଖ।
ମେ 1 ତାରିଖ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ସେଇଥିପାଇଁ ଆମେ ହିସାବ କରୁଛୁ ବହୁତ ସଂଖ୍ୟାରେ ଲୋକ ଆସିଲେ ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ପାଣି ଦେବା, ଲୋକଙ୍କୁ ଖରାରୁ କିଭଳି ବଞ୍ଚେଇ ହେବ ତାର ଚିନ୍ତା ଚାଲିଛି। କିନ୍ତୁ ତା ସତ୍ତ୍ୱେ ବି ଆମେ ଭାବୁଛୁ ବହୁତ ହଜାର ହଜାର ସଂଖ୍ୟାରେ ଲୋକେ ନ ଆସିଲେ ବି ସବୁ ମଣ୍ଡଳରୁ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ କୁ ନାମାଙ୍କନ ପତ୍ରରେ ଡକାଯାଇଛି। ପାଖାପାଖି 2-3 ହଜାର ଖଣ୍ଡେ କାର୍ଯ୍ୟକର୍ତ୍ତା ନିଶ୍ଚିତ ରୂପେ ଆସିବେ ଏବଂ 7ଟି ବିଧାନସଭା କ୍ଷେତ୍ରର ସବୁ ନେତା ଆସିବେ। ତାଙ୍କ ସହ 1 ତାରିଖ ଦିନ ମୋ ନାମାଙ୍କନ ପତ୍ର ଦାଖଲ କରିବେ।
ସେପଟେ ବିଜେଡି କହୁଛି ଆମେ ବାଜିମାତ କରିବୁ, କଂଗ୍ରେସ କହୁଛି ବାଜିମାତ କରିବୁ, ଏ ଦୁଇ ଦଳ ଆପଣ କେମିତି ବାଜିମାତ କରିବେ?
ଦେଖନ୍ତୁ, କେହି ତ ହାରିବୁ ବୋଲି କହିବେ ନାହିଁ ଏବଂ ଯଦି ଯିଏ ହାରିବ ବୋଲି କହିଦେବ ସେ ନିର୍ବାଚନରୁ ଆଉଟ୍ ହୋଇଯିବ। ସେଇଥିପାଇଁ ଶକ୍ତିହୀନ ଲୋକମାନେ ବି ଜିତିବ ବୋଲି କହନ୍ତି। କିନ୍ତୁ ଲୋକଙ୍କର ମୁଡ୍ ତ ବଦଳିଗଲାଣି, ଲୋକଙ୍କର ମୁଡ୍ ବିଜେପି ସପକ୍ଷରେ ହେଲାଣି, ମୋଦିଙ୍କ ସପକ୍ଷରେ ହେଲାଣି। ତ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଜିତିବା ସହଜ ସାଧ୍ୟ। କିନ୍ତୁ ଆମେ ଓଭର କନଫିଡେଣ୍ଟ ହେଉନାହୁଁ, ଲଢ଼େଇଟା ଲଢ଼େଇ ବୋଲି ଚିନ୍ତା କରୁଛୁ। ଶତ୍ରୁ ଦୁର୍ବଳ ହେଲେ ମଧ୍ୟ ଶତ୍ରୁ ଶତ୍ରୁ ବୋଲି ହିସାବ କରୁଛୁ। ସେଥିପାଇଁ ଆମେ ବି ଭାରତୀୟ ଜନତା ପାର୍ଟି ତାର ସମସ୍ତ ରଣନୀତି ବୁଥଠୁ ଆରମ୍ଭ କରିକିରି ଯେଉଁମାନେ ସାଇଲେଣ୍ଟ ଭୋଟର ବି ଅଛନ୍ତି, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛନ୍ତି, ଯେଉଁମାନେ ରାଷ୍ଟ୍ର ହିତର କଥା ଚିନ୍ତା କରୁଛନ୍ତି ଏବଂ ଯେଉଁମାନେ ରାଜନୀତିରେ ନଥାଇକି ବି ଘରେ ବସିକି ଭାରତୀୟ ଜନତା ପାର୍ଟିକୁ ଭୋଟ ମତାମତ ଦିଅନ୍ତି, ସେ ସବୁ ଏଙ୍ଗଲରୁ ଭାରତୀୟ ଜନତା ପାର୍ଟି କୌଣସି ଗୋଟିଏ ଏଙ୍ଗଲକୁ ବି ଛାଡ଼ିବା ପାଇଁ ଆଜିର ଦିନରେ ପ୍ରସ୍ତୁତ ରୁହନ୍ତି। 2000
ଏଠି ନବୀନ ମ୍ୟାଜିକ୍ କାମ ଦେବ ନା ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ୍ କାମ ଦେବ?
ଦେଖନ୍ତୁ, ମୋଦି ମ୍ୟାଜିକ୍ ତ ସାରା ଦେଶରେ ଚାଲିଛି, ଓଡ଼ିଶାରେ ବି ମୋଦି ମ୍ୟାଜିକ୍ ପ୍ରବଳ ବେଗରେ ବହୁଛି। ଏବଂ ନବୀନ ବାବୁଙ୍କର ତ ମ୍ୟାଜିକ୍ ଥିଲା, ଗୋଟେ ସମୟରେ ମ୍ୟାଜିକ୍ ଥିଲା, 2019 ପର୍ଯ୍ୟନ୍ତ ନବୀନ ବାବୁଙ୍କର ମ୍ୟାଜିକ୍ରେ ଚାଲୁଥିଲା, କିନ୍ତୁ 2024ରେ ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ୍ ଚାଲିବ, ଅନ୍ୟର ମ୍ୟାଜିକ୍ କାମ ଦେବ ନାହିଁ।
ଆପଣ ପଦ୍ମପୁରରେ ବର୍ଷା ସିଂ ବରିହାଙ୍କୁ ପୁଣି ବିଜେଡି ଟିକେଟ୍ କରିଛି, ଆପଣ ପ୍ରାର୍ଥୀ ଯିଏ ଅଛନ୍ତି ଗୋବର୍ଦ୍ଧନ ଭୋଇ, ଜୋରଦାର ଟକ୍କର ହେବ ନା ବିଜେଡି ଦେବ ନା ପଦ୍ମ ଫୁଟିବ ସେଠି?
ଦେଖନ୍ତୁ, ଟକ୍କର ତ ହେବ, ନିର୍ବାଚନରେ ଲଢ଼େଇ ହେବ ଦୁଇ ପକ୍ଷରୁ, କିନ୍ତୁ ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଅଛି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି, ଲୋକେ ତାଙ୍କୁ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ତାଙ୍କ ଦଳ ମଧ୍ୟ ଭିତରେ ମଧ୍ୟ ଅସନ୍ତୋଷ ବ୍ୟାପକ ମାତ୍ରାରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି। ଏବଂ ବିଶେଷ ଭାବେ ନବୀନ ବାବୁ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କରିବି ବୋଲି କହିକି ଗଲେ, ଜିଲ୍ଲା କଲେ ନାହିଁ, ଲୋକଙ୍କ ଭିତରେ ପ୍ରବଳ ସନ୍ତୋଷ ଅଛି। 100 ଟଙ୍କା ସୋହେଲାରେ ଘୋଷଣା କଲେ, ଚାଷୀଙ୍କୁ ବୋନସ୍ ଦେବୁ ବୋଲି ଦେଲେ ନାହିଁ, ଲୋକ ଅସନ୍ତୋଷ ଅଛନ୍ତି। ଏବଂ ପାଖାପାଖି 56ଟି ପ୍ରାଥମିକ ବିଦ୍ୟାଳୟ ପଦ୍ମପୁର ଅଞ୍ଚଳରେ ଉପନିର୍ବାଚନ ସମୟରେ ସେମାନେ କହିଥିଲେ ଯେ ଏଠି ବିଜେଡି ଭୋଟ ପାଇଲେ ସବୁ ବିଦ୍ୟାଳୟ ଗୁଡ଼ିକ ଖୋଲିଦେବେ, କିନ୍ତୁ ବିଦ୍ୟାଳୟ ବି ଖୋଲିଲେ ନାହିଁ। ସେଥିପାଇଁ ସରକାରର ବିରୁଦ୍ଧରେ ବ୍ୟାପକ ଜନ ଅସନ୍ତୋଷ ଅଛି, ପ୍ରାର୍ଥୀ ବିରୁଦ୍ଧରେ ବ୍ୟାପକ ଜନ ଅସନ୍ତୋଷ ଅଛି ଏବଂ ଭାରତୀୟ ଜନତା ପାର୍ଟି ଗୋବର୍ଦ୍ଧନ ଭୋଇ ପ୍ରାର୍ଥୀ ଯିଏ ହୋଇଛନ୍ତି ନିଶ୍ଚିତ ରୂପେ ନିର୍ବାଚନରେ ଜିତିବେ, ଏଭଳି ସ୍ଥିତି ତିଆରି ହୋଇସାରିଛି।
ଗୋଟିଏ ପଟେ ଗୋବର୍ଦ୍ଧନ ଭୋଇଙ୍କୁ ଅଙ୍ଗବନ୍ଧନକୁ ନେଇକି ପାଖାପାଖି ବଦରପୁର ପଞ୍ଚାୟତ ବିରୋଧ କରୁଛନ୍ତି, ତାକୁ କେମିତି ମନେଇବେ ଆପଣ?
ଦେଖନ୍ତୁ, ଗୋବର୍ଦ୍ଧନ ଭୋଇ ତାଙ୍କର ମତାମତ ଦେଇସାରିଲେଣି ଏବଂ ସେ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ ଆନ୍ଦୋଳନ ଚଲୁଥିଲେ, ସେ ଆନ୍ଦୋଳନରୁ ଓହରିଗଲେଣି ଏବଂ ବଡ଼ ଡ୍ୟାମ୍ କରିକିରି ଲୋକେ ବିସ୍ଥାପିତ ହେବେ, ସେ ଆନ୍ଦୋଳନରେ ଗୋବର୍ଦ୍ଧନ ଭୋଇ ଆଉ ନାହାନ୍ତି। ଏବଂ ମୁଁ ମଧ୍ୟ ଘୋଷଣା କରିସାରିଛି, କୌଣସି ଗୋଟିଏ ଜମିନ ବୁଡ଼ିବ ନାହିଁ, ଗୋଟିଏ ଘର ବୁଡ଼ିବ ନାହିଁ, ବିନା ବିସ୍ଥାପନରେ ବ୍ୟାରେଜ ନିର୍ମାଣ କରିକି ଜଳସେଚନର ବ୍ୟବସ୍ଥା କରାଯିବ। ଏ ଦାବି, ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ। ସେଇଥିପାଇଁ ବୁଡ଼ି ଅଞ୍ଚଳର ଲୋକମାନେ ଧୀରେ ଧୀରେ ବୁଝିଗଲେଣି, ସେମାନେ ଜାଣିସାରିଲେଣି ଯେ ବନ୍ଧ ଆନ୍ଦୋଳନର ସପକ୍ଷରେ ଗୋବର୍ଦ୍ଧନ ଭୋଇ ନାହାନ୍ତି, ସେଥିପାଇଁ ତାଙ୍କ ପ୍ରତି ସମର୍ଥନ ବଢ଼ୁଛି।
ସେମାନେ ସିଧାସଳଖ ବିଜେପିକୁ ଭୋଟ ଦେବେ ଟାର୍ଗେଟ କରିଛନ୍ତି, ସେମାନେ କେମିତି ମନେଇବେ?
ଦେଖନ୍ତୁ, ସେମାନେ ସେ ଅଞ୍ଚଳର ଲୋକେ ଯେହେତୁ ଡ୍ୟାମ୍ର ବିରୋଧୀ ଥିଲେ, ଡ୍ୟାମ୍ ହେଲେ ତାଙ୍କ ଅଞ୍ଚଳ ବୁଡ଼ୁଥିଲା ସ୍ୱାଭାବିକ ମାତ୍ରାରେ, କିନ୍ତୁ ଯେହେତୁ ଡ୍ୟାମ୍ ବିରୋଧୀ ଆନ୍ଦୋଳନ, ଡ୍ୟାମ୍ର ଆନ୍ଦୋଳନର ଯେ ମୁଖ୍ୟ କର୍ଣ୍ଣଧାର ଥିଲେ ଗୋବର୍ଦ୍ଧନ ଭୋଇ, ସେ ଘୋଷଣା କରିସାରିଲେଣି ଯେ ଆଉ ଡ୍ୟାମ୍ର ସପକ୍ଷରେ ସେ ଆନ୍ଦୋଳନ କରିବେ ନାହିଁ, ଲୋକେ ବୁଡ଼ି ଯାଆନ୍ତୁ ସେ ଚାହିଁବେ ନାହିଁ, ବ୍ୟାରେଜ ନିର୍ମାଣ କରିକିରି ସେ ଅଞ୍ଚଳରେ ବି ଲୋକେ ପାଇବେ, ତଳମୁଣ୍ଡର ଲୋକେ ପାଇବେ, ଗୋଟିଏ ଘର ଦ୍ୱାରା ବୁଡ଼ିବ ନାହିଁ। ସେଇଥିପାଇଁ ଲୋକେ ବୁଝିଗଲେଣି। କିଛି ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି ସେମାନେ ତ ଯାହା କହିଲେ ବି ବୁଝିବେ ନାହିଁ, ସେମାନେ କିଛି ମତାମତ ତିଆରି କରୁଛନ୍ତି, କିନ୍ତୁ ଲୋକେ ଧୀରେ ଧୀରେ ବୁଝିଲେଣି ଆଉ ଡ୍ୟାମ୍ ସପକ୍ଷରେ ଗୋବର୍ଦ୍ଧନ ଭୋଇ ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ପ୍ରବଳ ଜନସମର୍ଥନ ବି ଅଛି।
ଆପଣ ଗୋବର୍ଦ୍ଧନ ବାବୁ ବିଜୟ କରିବା ପାଇଁ ସମ୍ପୂର୍ଣ୍ଣ ଲଢ଼େଇ କରିବେ କି?
ନିଶ୍ଚିତ ଭାବେ ମୋର ପ୍ରାର୍ଥୀ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ମୋର ଦାୟିତ୍ୱ ରହିବ ଗୋବର୍ଦ୍ଧନ ଭୋଇ କିଭଳି ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହେଇକି ଆସନ୍ତୁ।
ଦେଖନ୍ତୁ, ଆଜି ଆମେ କଟାପାଲି ମଣ୍ଡଳ, କଟାପାଲି ଜୋନ୍ ଜିଲ୍ଲା ପରିଷଦ ଜୋନ୍କି ଆମର ଗୋଟେ ମଣ୍ଡଳ କରାହେଇছে। ଏ ମଣ୍ଡଳର ଆମର ତୃଣମୂଳ ସ୍ତରର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ବୁଥ ସ୍ତରର 5 ଜଣ 6 ଜଣ କାର୍ଯ୍ୟକର୍ତ୍ତାକୁ ଆଜି ଆମେ ଏଇ ବୈଠକରେ ଡାକିଛୁ। ଆଜି ଆମର ତଳରେ ରଣନୀତି କାଣା ହେବା, ବୁଥ ଲେଭେଲରେ କାଣା ରଣନୀତି ହେବା ଏବଂ କେମିତିକିରି ଗାଁରେ ଆମେ ଲୋକମାନଙ୍କୁ ଯାଇକିରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାମ ମାନେ ଯେନ୍ ଆସିଛି ସେଟାକି ଲୋକମାନଙ୍କୁ ବୁଝାମୁ ଏବଂ ବିଜୁ ଜନତା ଦଳର 25 ବର୍ଷର ଶାସନ ଏବଂ ଗୋଟେ ପରିବାରର 34 ବର୍ଷର ଶାସନ ପରେ ବରଗଡ଼ର କାଣା ହେଇଛି, କାଣା ବିକାଶ ହେଇଛି ସେଟା ଲୋକମାନଙ୍କୁ ବି ପଚରାମୁ। ଆଉ କାଣା ଇ ଅଞ୍ଚଳରେ ଯେନ୍ ମିଲ୍ ଫ୍ୟାକ୍ଟ୍ରି ସବୁ ବୁଡ଼ି ଯାଇଛି, ଲୋକମାନେ ଆଜି ଦାଦନ ଖଟି ଯାଉଛନ୍, ଏ ସବୁ କଥା ଆଜି ଲୋକମାନଙ୍କର ସାମନେ ରଖମୁ। ଚାଷୀ କେନ୍ ଅବସ୍ଥାରେ ଅଛି, ଚାଷୀ ଆଜି ଛତିଶଗଡ଼ରେ 3100 ଟଙ୍କା ପାଇଲା ବେଲେ ଧାନ କୁଇଣ୍ଟାଲ ପ୍ରତି ପାଇଲା ପରେ ଓଡ଼ିଶାରେ କାଁ କରି ନାଇଁ ପାଇବାର୍, ଏ ସବୁ କଥା ଆମେ ରଖମୁ। ଆଜି ପୁରା ରଣନୀତି ହେବ। ଆପଣ ଦେଖୁଥିବେ ସବୁଦିନ ଭାରତୀୟ ଜନତା ପାର୍ଟିରେ ବରଗଡ଼ ନିର୍ବାଚନ ମଣ୍ଡଳୀର କିଛି ନା କିଛି ବିଜୁ ଜନତା ଦଳ, କଂଗ୍ରେସ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍। ସେ ପରିପ୍ରେକ୍ଷୀରେ ଆଜି ବି ବହୁତ କାର୍ଯ୍ୟକର୍ତ୍ତା ଆଜି ଗାଁରୁ ଆସିକିରି ଆଜି ଯୋଗଦାନ କଲେ।
ସେପଟେ ଆପ୍ରେ ଜଣେ ଆପ୍ ପାର୍ଟିରେ ଜଣେ ଡାକ୍ତର ନିର୍ବାଚନ ଲଢ଼ିବେ, ଅନ୍ୟପଟେ ପୂର୍ବତନ ବିଧାୟକ ଡିଆର୍ ମାନଙ୍କ ଭାଇ ମଧ୍ୟ ସ୍ୱାଧୀନ ଭାବେ ଲଢ଼ିବେ। ଏହା ବିଜେପି ସପକ୍ଷରେ ଯିବ ନା ବିଜେଡି ସପକ୍ଷରେ?
ଦେଖନ୍ତୁ, କାର ସପକ୍ଷରେ ଯିବ, କାର ବିପକ୍ଷରେ ଯିବ, ମୁଁ ସେ ପାର୍ଟକୁ ଯିବି ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆପ୍ ବି ଗୋଟେ ପାର୍ଟି, ଆଉ ଯିଏ ଆମର ଭାଇ ଲଢ଼ୁଛନ୍ତି, ଲଢ଼ିବାକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସମସ୍ତଙ୍କୁ ସ୍ୱାଗତ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଏବଂ ଗୋଟେ କଥା ଯେ ଲୋକମାନେ ଆଜି ମୋହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆଉ ମନସ୍ଥିର କରିସାରିଲେଣି। ଆଜି ବିଜୁ ଜନତା ଦଳ ଆଜି କେଉଁ ପ୍ରକାରରେ ପଇସା ବାଣ୍ଟିଲାଣି, ମନ୍ଦିରକୁ, ନାମଯଜ୍ଞ ମଣ୍ଡଳୀକୁ, ଘରେ ଘରେ ଶାଢ଼ୀ, ଗ୍ରୁପ ପାର୍ଟିକୁ ପଇସା। ଯଦି ବିକାଶ ଏମାନେ କରିଥିଲେ ସବୁ କାହିଁକି କରୁଛନ୍ତି? ଏ ଗ୍ରୁପ ପାର୍ଟିରେ ପରଦିନ ଧାଙ୍ଗରେ ପଇସା ବାଣ୍ଟୁଥିଲେ, ଆପଣଙ୍କର ଶାଢ଼ୀ ବାଣ୍ଟନ କରୁଥିଲେ, ମୋର ତାର ପାଖରେ ଫଟୋ ବି ଅଛି। ଯଦି ବିଧାୟକ କହୁଥିଲେ ଯେ ଆମେ ବିକାଶ କ'ଣ ହେଇଛି, ବିକାଶକୁ ମୁଦ୍ଦା ନେଇକିରି ଯିବୁ, ତାଙ୍କର ସାହସ ଅଛି ବୋଲେ ବିକାଶକୁ ନେଇକିରି ଯାଆନ୍ତୁ। ଶାଢ଼ୀ ବାଣ୍ଟୁଛନ୍ତି, ପଇସା ବାଣ୍ଟୁଛନ୍ତି, ଗାଁକୁ ଯାଇକିରି ନାମଯଜ୍ଞରେ ପଇସା ଦିଅ, ବିରୋଧୀକୁ ଡାକନି, ଏଇଟା ଯଦି କରୁନାହାନ୍ତି ବୋଲେ ଥରେ କହିଦିଅନ୍ତୁ ଏ ପଇସା କୋଉଠୁ ଆଣିଲେ ସେମାନେ? ଯଦି ଦୁର୍ନୀତି କରିନାହିଁ ବୋଲି କହୁଛନ୍ତି, ଏ ପଇସା କୋଉଠି ଆଣିଲେ ଥରେ ହିସାବ ଦିଅନ୍ତୁ।
ଆପଣ କେବେ ନାମାଙ୍କନ ପତ୍ର ଦାଖଲ କରିବେ?
ନାମାଙ୍କନ ପତ୍ର ଆଜି ନିଷ୍ପତ୍ତି ହେଇଯିବ। ଆମେ ସମସ୍ତେ ଆଜି ବସିକିରି ସେ ବୋଧେ 1-2 ତାରିଖ, 30, 1, 2, 3 ଦିନ ଭିତରେ ଆମେ ନାମାଙ୍କନ ପତ୍ର ଇଏ କରିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।